ଏ ଦୁନିଆରେ, ଏ ସଂସାରରେ, ଏ ପୃଥିବୀରେ କେହି କେବେ କାହାର ନୁହନ୍ତି, କେହି କେବେ କାହାର ହେଇ ହିଁ ପାରିବେ ନାହିଁ। ତାଙ୍କର ପାଇବାର ଆଶା, ମନ ଭିତରେ ଅହଙ୍କାର, ଗର୍ବ କେହି କେବେ ଏକାଠି କରିକି ରହିନି କି ରହିପାରିବେ ନାହିଁ। ଏମିତି କିଛି ଲୋକ ଅଛନ୍ତି, ବିପଦ ସମୟରେ ପାଖକୁ ଆସିବେ ଆଉ ଆପଣାର କରିବା ପାଇଁ ଚେଷ୍ଟା କରିବେ, ବହୁତ ଭଲ ଭଲ କଥା କହିବେ, ଯେଉଁଟାକି ଆମେ ପ୍ରତ୍ୟେକ କଥାରେ ତାଙ୍କର ବିଶ୍ୱାସ କରିଯିବା, ପ୍ରତ୍ୟେକ କଥାରେ ତାଙ୍କୁ ଆପଣାର ଭାବିବା, ପ୍ରତ୍ୟେକ କଥାରେ ତାଙ୍କ ପାଖରେ ହିଁ ଆମେ ରହିବା ଆଉ ନିଜର ବୋଲି ଭାବି ନେଇଯିବା କି ଇଏ ଆମର ନିଜର। ବହୁତ କିଛି ଲୋକ ଅଛନ୍ତି, ନିଜର ହେବାର ନାଟକ କରିଥାନ୍ତି ଆଉ ବହୁତ କିଛି ମିଛ ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି। ସେମାନେ ବୁଝିପାରନ୍ତିନି କି ଏଇ ପ୍ରତିଶ୍ରୁତି, ଆମେ ଯାହା ପ୍ରତିଶ୍ରୁତି ଦେଉଛେ, ଯେଉଁ ଲୋକକୁ ଆମେ ପ୍ରତିଶ୍ରୁତି ଦେଉଛେ, ସେଇ ଲୋକଟି ଏଇ ପ୍ରତିଶ୍ରୁତି ଯଦି ମାନିକି ଚଳିବ, ତାହେଲେ ସେ ଠକାମିରେ ପଡ଼ିବ, ତାର ଲସ୍ ହେବ, ତା ଫ୍ୟୁଚର୍ ନଷ୍ଟ ହେଇଯିବ। ବାସ୍, ଅଳ୍ପ ଦିନ, ମାତ୍ର ଅଳ୍ପ ଦିନ। ଯେଉଁ ଲୋକଟି ନିଜର ହେବାର ନାଟକ କରୁଛି, ତାକୁ ପ୍ରାୟ ତମେ ଲକ୍ଷ୍ୟ କରିବ, ତାର ଯେଉଁ ସବୁ ଆଶା ଅଛି ମନ ଭିତରେ ପାଇବା ପାଇଁ, ସେ ଆଶାଟା ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ସେ ତମ ସହିତ ପୁରା କ୍ଲୋଜଲି ମିଶିବ, ପୁରା କ୍ଲୋଜଲି ମିଶିବ, ଆପଣାର ହେଇକି ହାର୍ଟଲି ହାର୍ଟଲି ପୁରା ରହିବା ପାଇଁ ଟ୍ରାଏ କରିବ ଆଉ ଏମିତି କଥାବାର୍ତ୍ତା କରିବ ଯେମିତି ତୁମର ସେ ପ୍ରତିଟି କଥାରେ ମାଇଣ୍ଡ ମୁଣ୍ଡ ଖେଳେଇଛି, ପ୍ରତିଟି ଅସୁବିଧା ସମୟରେ ତମ ପାଖରେ ଛିଡ଼ା ହେଇଛି। ବାସ୍, ଖାଲି ଅଳ୍ପ ଦିନ ଭିତରେ ସବୁ ସତ ସାମ୍ନାକୁ ଆସିବ। ଯେତେବେଳେ ତାର ପାଇବାର ଆଶା, ପାଇବାର ହକ୍ ସେ ନିଜେ ପାଇଯାଇଥିବ ନା, ଆପେ ଆପେ ତମଠୁ ଦୂରେଇ ହେବା ପାଇଁ ଲାଗିବ ଆଉ ଦୂରେଇ ହିଁ ଯିବ। ସେତେବେଳେ ତମେ ବୁଝିପାରିବନି, ଆରେ କାଲି ସେ ମୋତେ ଏତେ ଭଲ ଭଲ କଥା କହୁଥିଲା, କାଲି ସେ ମୋ ସହିତ ଏତେ ମିଶୁଥିଲା, କିନ୍ତୁ ଆଜି ହଠାତ୍ ଏମିତି କାହିଁ କଥାବାର୍ତ୍ତା କଲା? ତମେ ବିଚଳିତ ହେଇଯିବ। ତମେ ମାଇଣ୍ଡ ଭିତରେ ଭାବିବ କି ଏମିତି କାହିଁକି ହେଉଛି ମୋ ସହିତ, ଏମିତି କାହିଁକି ହେଉଛି ମୋ ସହିତ? କିନ୍ତୁ କିଛି ଲାଭ ହେଇନଥିବ ସେତେବେଳେ, କାହିଁକିନା ସିଏ ଖୁସି ଥିବ, କାହିଁକିନା ତମ ପାଖକୁ ସେ ଆସିଛି ତାର କିଛି ସ୍ୱାର୍ଥ ନେଇକି, ଯେଉଁ ସ୍ୱାର୍ଥ ପାଇଁକି ସେ ତମ ସହିତ ମିଛ ପ୍ରତିଶ୍ରୁତି ଦେଇଛି, ତମ ସହିତ ମିଶିବାର ନାଟକ କରିଛି, ନିଜର ହେବା ପାଇଁ ନାଟକ କରିଛି। ଲୋକ କେମିତି ଚିହ୍ନିବ ନା ଇଏ ମୋତେ ଆକ୍ଚୁଆଲି ମିଛ କହୁଛି, ଇଏ ମୋତେ? ଯେତେବେଳେ ଆମେ ନିଜେ ଜାଣିବା, ଜାଣିପାରିବ, ଅଟୋମେଟିକ୍ ଜାଣିପାରିବ। ଯେଉଁମାନେ ତମ ସହିତ ସମ୍ପର୍କ ରଖିବା ପାଇଁ ପୁରା 100% ଚାହୁଁଥିବେ, ସେମାନେ ତୁମର ବଡ଼ ବଡ଼ ଭୁଲକୁ ବି ନିଜେ କ୍ଷମା କରିଦେବେ ଆଉ ସେସବୁ ଭୁଲକୁ କ୍ଷମା କରିକି ନିଜ ପାଖରେ ହିଁ ରହିବା ପାଇଁ ଚେଷ୍ଟା କରିବେ ତମ ସହିତ। ଆଉ ଯେଉଁମାନେ ତମଠୁ ଦୂରେଇ ଯିବା ପାଇଁ ଚାହୁଁଥିବେ, ଏଇଭଳିଆ ମିଛ ସ୍ମୃତି ଦେଉଥିବେ, ମିଛ ପ୍ରତିଶ୍ରୁତି ଦେଉଥିବା ଲୋକ, ବାସ୍ ଅଳ୍ପ କିଛି ଦିନ ପରେ ତୁମକୁ ଛୋଟ କଥାରେ ବି, ତୁମର ସେଇ ଛୋଟିଆ କଥାରେ ବି ତୁମକୁ ଭୁଲ ବୋଲି ଭାବିବ ଆଉ ତୁମକୁ ପ୍ରତିଟି ମିନିଟରେ ତୁମକୁ ଅଯଥା କୋଶ୍ଚିନ୍ କରିବ, ଅଯଥା କଥାବାର୍ତ୍ତା କରିବ, ଯେଉଁଦ୍ୱାରା କି ତୁମେ ଇରିଟେଟ୍ ହିଁ ହେଇଯିବ, ପୁରା ଇରିଟେଟ୍। କିନ୍ତୁ ତୁମେ ଇରିଟେଟ୍ ହେଲା ସମୟରେ ସେ ହାପି ଥିବ, ସେ ହାପି ପୁରା ଏନ୍ଜୟ କରୁଥିବ ସେ। ଯେଉଁ ଲୋକ ସମ୍ପର୍କ ରଖିବା ପାଇଁ ଚାହୁଁଥିବେ, ବଡ଼ ବଡ଼ ଭୁଲକୁ ବି ତୁମର ସେ କ୍ଷମା କରିଦେବେ। ଆଉ ଯେଉଁମାନେ ତୁମ ସହିତ ସମ୍ପର୍କ ରଖିବା ପାଇଁ ଚାହୁଁନାହାନ୍ତି, ଜମା ବି ଚାହୁଁନାହାନ୍ତି, କେବଳ ପାଇବାର ଆଶା ଅଛି, ଲୋଭ ଅଛି, ଅହଙ୍କାର ଅଛି, ଗର୍ବ ଅଛି, ବାସ୍ ତୁମର ପ୍ରତିଟି ସତ କଥା ଥାଉ, ଠିକ୍ କଥା ଥାଉ, ଶିକ୍ଷା ଦେଇଥାଉ ସେଇ କଥାରୁ, କିନ୍ତୁ ସେଇ କଥାରୁ ସେମାନେ ତୁମକୁ ଭୁଲ ବୋଲି ସ୍ୱୀକାର କରିବେ। ପ୍ରତିଟି କଥାକୁ ସେ ଭୁଲ ବୋଲି ମାନିବେ।
ସେଇ ଠିକ୍ କଥାରେ ବି ତମ ପାଇଁ ଭୁଲ ଅର୍ଥ ବାହାର କରିବେ କି ତମେ ଏଇ କଥାଟା ଭୁଲ କହିଛ, କିନ୍ତୁ ସେ ବୁଝିପାରିବେନି। କାଲି ଜଣେ ଆମକୁ ଶିକ୍ଷା ଦେଉଥିଲା, କାଲି ଜଣେ ଆମକୁ ବୁଝାଉଥିଲା, କାଲି ଜଣେ ଆମକୁ ଏତେ ଭଲ ପାଉଥିଲା, ଆଜି ସେ କେମିତି ଭୁଲ ହେବ? କିନ୍ତୁ ସେଇ ଲୋକ ତମ ସହିତ ସମ୍ପର୍କ ଛିଣ୍ଡେଇ ଦେବା ପାଇଁ ଚାହେଁ। ଲୋକ ଚିହ୍ନିବା ଶିଖନ୍ତୁ। ସେଇ ଲୋକକୁ ବିଶ୍ୱାସ କରନ୍ତୁ ଯେଉଁ ଲୋକ ତମର ପ୍ରତିଟି କଥାରେ ତମକୁ ବାରଣ କରୁଛି, ପ୍ରତିଟି କଥା ତମକୁ ଶିଖଉଛି, ପ୍ରତିଟି କଥା ତମକୁ ବାରମ୍ବାର କହୁଛି, ଏଠି ଯା ନା, ସେଠି ବାଘ ଅଛି, ସେଠି ଯା ନା, ସେଠି ସାପ ଅଛି, ସେଠି ଯା ନା, ସେଠି ଗାତ ଅଛି। ସେଇ ଲୋକକୁ ବିଶ୍ୱାସ କରନ୍ତୁ। ଯେଉଁମାନେ କାଲି ତୁମର ଅମଙ୍ଗଳ କରୁଥିଲେ, କାଲି ତୁମର ଭୁଲ ବୋଲି କରୁଥିଲେ, କାଲି ତୁମ ପଛରେ ଷଡ଼ଯନ୍ତ୍ର କରୁଥିଲେ, ସେଇ ଲୋକ କେବେ ବି ତୁମର ନିଜର କେବେ ବି ନିଜର ହେଇପାରିବ। ଯେତେ ସେ ତୁମକୁ ଭଲ ପାଉ, ଯେତେ ସେ ତୁମର ପ୍ରତିଶ୍ରୁତି ଦେଉ, ଯେତେ ତୁମକୁ ଆପଣାର କରୁ। ଯଦି ମୋ କଥା କିଛି ବି ଭୁଲ ଥିବ, ତେବେ କ୍ଷମା କରିଦିଅନ୍ତୁ, କାହିଁକିନା ମାଇଣ୍ଡରେ ଯାହା ଆସିଲା ମୁଁ କହିଦେଉଛି। ଦୁନିଆଟା ମୋତେ ପୁରା ଅଲଗା କ୍ୱାଲିଟି ଲାଗିଲାନି। ମାନେ ପ୍ରତିଟି ମିନିଟ୍ରେ ମୁଁ ଦେଖୁଛି ଅହଙ୍କାର ଚାଲିଛି, ଗର୍ବ ଚାଲିଛି, ଅବିଶ୍ୱାସ ଚାଲିଛି। ବହୁତ ବ୍ୟାଡ଼ ଫିଲିଙ୍ଗସ୍ ଆସିଲାନି ମୋତେ। ମୁଁ ବୁଝିପାରୁନି କେବେ ଇଏ ମଣିଷମାନଙ୍କ ମାଇଣ୍ଡରେ ଭଲ ଚିନ୍ତାଧାରା ଆସିବ। କେହି ଠକାମିର ଶିକାର ହେବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।